ଓଡ଼ିଶାରୁ ଆଦିବାସୀ ମହାମହିମ ରାଷ୍ଟ୍ରପତି କରାହେଇଛି, ଆଦିବାସୀ ମୁଖ୍ୟମନ୍ତ୍ରୀ କରାହେଇଛି, ଆଦିବାସୀଙ୍କ ସମସ୍ୟା ସମାଧାନ ହେବ। କିନ୍ତୁ ଇଏ ଓଲଟା ହେଇଗଲା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଆଦିବାସୀମାନଙ୍କ ଉପରେ ପୁଞ୍ଜିପତି ମାନେ ଆକ୍ରମଣ କରୁଛନ୍ତି। ଗୁଜୁରାଟରୁ ଶିଳ୍ପପତି ମାନେ ଆସି ୟା ଉପରେ ଜୁଲମ କରୁଛନ୍ତି। ଆଦିବାସୀ ଆଜି ସୁରକ୍ଷିତ ନୁହନ୍ତି। ପୁଞ୍ଜିପତିକୁ ଆଣି
ଜିନ୍ଦାବାଦ। ଆରେ ମୋହନ ମାଝୀ କେବେ ଦିନ ଦ୍ୱିପହରେ ମର୍ଡର କରିବା।
ଗୋଟେ ଲୋକକୁ ବିଚ୍ ରାସ୍ତାରେ ମାରିକି ପକେଇ ତାପରେ ମୋଟର ସାଇକେଲ ଚଲେଇବା, ଇଏ କୋଉଠି ନା କୋଉଠି ଜାଗାରେ ସରକାରଙ୍କର ଅପାରଗତାକୁ ସୂଚଉଛି ଏବଂ ଅପରାଧୀମାନେ ମଧ୍ୟ ବେପରୁଆ ହେଇ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛୁ ରାଜରାସ୍ତାକୁ ଯେ ସରକାର ଯଦି ନାରୀ ନିର୍ଯାତନା, ଶିଶୁ ଅପହରଣ ଏବଂ ଯେଉଁପରି ଭାବରେ ଏ ବର୍ଷ ଆରମ୍ଭରୁ ରାଜଧାନୀରେ ପାଞ୍ଚ ପାଞ୍ଚଟା ମୁଣ୍ଡ ଗଡ଼ିଲା, ତା ସୂଚାଇ ଦେଉଛି ଯେ ସରକାରଙ୍କ କଣ୍ଟ୍ରୋଲରେ ଆଉ ଡିପାର୍ଟମେଣ୍ଟ ନାହିଁ କି ଅପରାଧୀମାନେ ନାହାନ୍ତି। ତେଣୁ ସରକାର ଯେଉଁପରି ଭାବରେ ନିୟନ୍ତ୍ରଣ କରିବା କଥା ନିୟନ୍ତ୍ରଣ କରିନାହାନ୍ତି। ଓଡ଼ିଶା ଜନତା କଂଗ୍ରେସ ଦୃଢ଼ ଭାବେ ଦାବି ରଖିଛି ଯେ ସରକାର ୟାକୁ ସୁଧାରନ୍ତୁ, ନହେଲେ ଆଗାମୀ ଦିନରେ ଆଜି ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ତା ପୁରା ଓଡ଼ିଶା ବ୍ୟାପିବ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଆମେ ଯେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ନିରୀହ ଦଳିତ ଆଦିବାସୀ ଉପରେ ବି ପୋଲିସ ଆକ୍ରମଣ କରୁଛନ୍ତି, ଆମେ ସିଜିମାଳିରେ ଦେଖିଛୁ।
ସିଜିମାଳିରେ ଆପଣମାନେ ଦେଖିଛନ୍ତି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଇଥିଲେ ନରେନ୍ଦ୍ର ମୋଦି। ପାସପୋର୍ଟ ମାରୁଥିଲେ କି ମୁଁ ଓଡ଼ିଶାରୁ ଆଦିବାସୀ ମହାମହିମ ରାଷ୍ଟ୍ରପତି କରାହେଇଛି, ଆଦିବାସୀ ମୁଖ୍ୟମନ୍ତ୍ରୀ କରାହେଇଛି, ଆଦିବାସୀଙ୍କ ସମସ୍ୟା ସମାଧାନ ହେବ। କିନ୍ତୁ ଇଏ ଓଲଟା ହେଇଗଲା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଆଦିବାସୀମାନଙ୍କ ଉପରେ ପୁଞ୍ଜିପତି ମାନେ ଆକ୍ରମଣ କରୁଛନ୍ତି। ପୋଲିସ ନିଷ୍କ୍ରିୟତା ପ୍ରକାଶ କରୁଛି, ତାଙ୍କର ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଗୁଜୁରାଟରୁ ଶିଳ୍ପପତି ମାନେ ଆସି ୟା ଉପରେ ଜୁଲମ କରୁଛନ୍ତି। ଆଦିବାସୀ ଆଜି ସୁରକ୍ଷିତ ନୁହନ୍ତି। ଏହା ମଧ୍ୟ ଏକ ସରକାରଙ୍କ ଅପାରଗତା ଏବଂ ପଶ୍ଚାତ୍ପଣ ଉପରେ ସୂଚାଇ ଦେଉଛି। ୟାକୁ ନେଇକି ଓଡ଼ିଶା ଜନତା କଂଗ୍ରେସ ଆଗାମୀ 11 ତାରିଖ ଦିନ ଆମେ କଳାହାଣ୍ଡି ଯାଉଛୁ, ଭବାନୀପାଟଣା ଯାଉଛୁ।
ଦ୍ୱିତୀୟ ତମେ।
ସିଜିମାଳିରେ ଯେଉଁପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାହେଉଛି ତାର ପ୍ରତିବାଦରେ ଏକ ବିରାଟ ସାଧାରଣ ସଭା କରି ଚେତାବନୀ ଦିଆଯିବ ସରକାରକୁ ଏବଂ ଶିଳ୍ପପତିମାନଙ୍କୁ କି ନିରୀହ ଆଦିବାସୀଙ୍କ ଉପରେ ଯଦି ଅତ୍ୟାଚାର ବନ୍ଦ ନ କରାଯାଏ, ତାଙ୍କର ଜଙ୍ଗଲ ଜମିକୁ ଯଦି ସୁରକ୍ଷା ନ ଦିଆଯାଏ, ତାହେଲେ ଏ ଆନ୍ଦୋଳନ ଏ ଭୁବନେଶ୍ୱରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ତୀବ୍ରତର ହେବ।
ବିସ୍ଥାପନା ଘଟଣା।
ଆଜି ଏଇ ଦାବି ରଖାହେଉଛି ଯେ ପୋଲିସ ଡିଜିଙ୍କ ନିଷ୍କ୍ରିୟତା, ସରକାରଙ୍କର ଅପାରଗତା ଏବଂ ପ୍ରଶାସନର ନିଷ୍କ୍ରିୟତା। ଓଡ଼ିଶା ଜନତା କଂଗ୍ରେସ ଲଢ଼େଇ କରିବ।
ଓଡ଼ିଶାରେ ଚଳିବ ନାହିଁ। ଆରେ ଓଡ଼ିଶା ଓଡ଼ିଆଙ୍କ ପାଇଁ ଓଜେସି ଜବାବ ଦଉଛି, ଜବାବ ଦବ।
ଯେଉଁପରି ଭାବରେ ଅପରାଧ ବଢ଼ିଯାଇଛି, କଣାସରେ ଦିନ ଦ୍ୱିପହରେ ଲୋକକୁ ମାରିକି ତାପରେ ମୋଟରସାଇକେଲ ଚଲେଇବା, ଏହା କେବେ ଓଡ଼ିଶାରେ ଦେଖାଦେଇନଥିଲା।
ଆରେ ଗୁଜୁରାଟୀ ଶାସନ ଓଡ଼ିଶା ଭୂମିରେ ଚଳିଦବୁ ନାହିଁ। ଓଡ଼ିଶାରେ ଗୁଜୁରାଟୀ ଶାସନ ଚଳେଇ ଦବୁ ନାହିଁ।
ଅପରାଧୀମାନେ ସରକାରଙ୍କ ଛତ୍ରଛାୟା ତଳେ ଅପରାଧୀ ହଟାଉଛନ୍ତି, ସରକାର ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି।
ଆରେ ଅମିତ ଶାହର ଯଦି ଦିଲ୍ଲୀରୁ ବସିକି ଓଡ଼ିଶା ସରକାର ଚଳେଇବା ଚଳିବ ନାହିଁ। ଆରେ ମୋହନ ମାଝୀ, ମନମୋହନ ଓଡ଼ିଶାରେ ଗୁଜୁରାଟ ପଠେଇଛ କେତେ ଟଙ୍କା, ଜବାବ ଦିଅ।
ପୋଲିସ ପ୍ରଶାସନ ହାତରେ ହାତ ବାନ୍ଧି ଶୋଇଛି। ସେ ଡିଜିଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆରେ ଗୁଜୁରାଟରୁ ଲୋକ ଆସି ଏଠି ଓଡ଼ିଶାରେ କାହିଁକି ଅପରାଧ ଘଟାଉଛନ୍ତି, ଜବାବ ଦିଅ। ଆରେ ଓଡ଼ିଶାର ଖଣି ଖାଦାନରେ ଆମ ଲୋକଙ୍କୁ ନିଯୁକ୍ତି ଦିଅ।
ଓଡ଼ିଶାକୁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ପୁଣି ପୁନଶ୍ଚ ଶାନ୍ତି ଫେରୁ, ନହେଲେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆରେ ବାଲି ମାଫିଆଙ୍କ ଠୁ କେତେ ଟଙ୍କା ବଟି ନଉଛ ବିଜେପି ସରକାର, ଜବାବ ଦିଅ। ଆରେ ମୋହନ ମାଝୀ, କେନ୍ଦୁଝର ଖଣିରୁ କେତେ ଟଙ୍କା ଆଦାୟ କରୁଛ, ଜବାବ ଦିଅ।
ସରକାର ନିଜର ଆତ୍ମମହିମା, ଆତ୍ମପ୍ରଶଂସାରେ ବ୍ୟସ୍ତ ଅଛନ୍ତି।
ଆରେ କୋଟି କୋଟି ଟଙ୍କା ହରଲୁଟ ସରକାରୀ ଚଳିବ ନା।
ସରକାର କେବଳ ପୁଞ୍ଜିପତିକୁ ଆଣି ନିଜର ଭଣ୍ଡାର ବଢ଼ାଇବା ପାଇଁ ଲାଗିଛନ୍ତି।
ଆରେ ସରକାରୀ ଯୋଜନାରେ ତମ ଦଳୀୟ ପାଣ୍ଠି ପରିବାର ଚଳିବ ନା।
ଲୋକଙ୍କର ଯୋଉ ଦୁଃଖ ଅଛି, ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହଉଛି, ତା ଉପରେ ସରକାର ସଠିକ ନିଷ୍ପତ୍ତି ନେଇପାରି ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ଆରେ ମହିଳା ମାନଙ୍କୁ ନ୍ୟାୟ ଦେବା ଆମର ଦାବି। ଆରେ ସ୍କୁଲରେ ଛାତ୍ରୀ ସୁରକ୍ଷିତ ନୁହେଁ, ସରକାର କାହିଁକି ଚାହୁଁଛୁ, ଜବାବ ଦିଅ।
କୋଉଠି ନା କୋଉଠି ଅପରାଧୀମାନେ ସରକାରଙ୍କର ପ୍ରଶାସନରେ ବିଧାୟକ ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଅପରାଧୀକରଣ କରୁଛନ୍ତି, ସରକାର ନିଷ୍କ୍ରିୟ ଅଛନ୍ତି।
ଆରେ ମହିଳା ସୁରକ୍ଷିତ ନାହିଁ, ଏ ସରକାର କାହା ପାଇଁ ଚଳଉଛ, ଜବାବ। ଆରେ କେତେ ଦିନ ଆଦାନୀ କି ଖଣି ବିକି ଚଳିବ, ଜବାବ ଦିଅ। ଆରେ ମୋହନ ମାଝୀ, ତମେ ଆଦାନୀ କି ଖଣି ବିକି କେତେ ଟଙ୍କା ଆଦାୟ କରୁଛ, ଜବାବ ଦିଅ। ଆରେ ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷା ନାହିଁ, ଏ ସରକାର ଚାଲିବ କାହା ପାଇଁ?
ଦେଖନ୍ତୁ, ଯୋଉ ଦଳ ବାରମ୍ବାର ବିଫଳ ହେଇଯାଇଛି ସେ କଣ ବିସ୍ଥାପିତ ପାଇଁ ଲଢ଼େଇ କରିବ?
ଆରେ ଓଡ଼ିଶାର ମା ସରକାର ଚାଲିବ କାହା ପାଇଁ? ଓଡ଼ିଶାରେ ମା ଭଉଣୀଙ୍କ ସୁରକ୍ଷା ନାହିଁ, ଏ ସରକାର କଣ ପାଇଁ?
ସେ ତ ପୁଞ୍ଜିପତିଙ୍କ ଦଳ ହେଇଯାଇଛି। ପୁଞ୍ଜିପତିଙ୍କ ସରକାର, ଏଇ ଦଳ ପୁଞ୍ଜିପତିଙ୍କ ପାଇଁ ଲଢ଼େଇ କରୁଛି।
ଆରେ ମଦ ମୁକ୍ତି ଘଟୁଛି କଣ ପାଇଁ?
ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ସାଧାରଣ ଲୋକଙ୍କ ଦଳ। ଇଏ ଲୋକଙ୍କ ପାଇଁ ଆମେ କାମ କରୁଛେ, ଲୋକଙ୍କ ପାଇଁ ଆମେ ଲଢ଼େଇ କରିବା ଏବଂ ନିଶ୍ଚିତ ରୂପେ ଭୁବନେଶ୍ୱରରୁ ନେଇ କୋରାପୁଟ, କଳାହାଣ୍ଡି ପର୍ଯ୍ୟନ୍ତ ଓଡ଼ିଶା ଜନତା କଂଗ୍ରେସ କୋଉଠି ପାଣିର ଅଭାବ, କୋଉଠି ନିର୍ଯାତିତ ହଉଛନ୍ତି ଲୋକ, କୋଉଠି ଅପରାଧୀକରଣ ହଉଛି, ରାଜଧାନୀରେ ପ୍ରତ୍ୟେକ ଅଲ୍ଟରନେଟ ଡେରେ ହତ୍ୟା ହଉଛନ୍ତି, ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି, ଛାତ୍ରମାନେ ଆତ୍ମହତ୍ୟା।
ବେଆଇନ ମଦ ବନ୍ଦ କରିବା ଆମର ଦାବି। ଆରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମଦ ମୁକ୍ତି କରିବା ଆମର ଦାବି। ଆରେ ଜବାନ ଦେଲେ ଗୋଟିଏ ସରକାରକୁ ଆସିଲା ପରେ କରୁଛ ଗୋଟିଏ କଥା, କାହିଁକି? ଜବାବ ଦିଅ। ଆରେ ସମ୍ପୂର୍ଣ୍ଣ ମଦ ମୁକ୍ତି ଆମର ଦାବି। ଓଡ଼ିଶାର ମା ମାନେ ଦାବି କରୁଛନ୍ତି ମଦ ମୁକ୍ତି ହଉ, ଆମର ଦାବି। ଯଦି ତମେ ମଦ ମୁକ୍ତି ନ କରିବ, ଓଡ଼ିଶାରେ ଜନତାକୁ ଜବାବ ଦବ।
କରୁଛନ୍ତି। ଏ ସବୁକୁ ନେଇକି ସରକାର ବିଫଳ ଅଛନ୍ତି।
ଓଜେଏସସି ଜିନ୍ଦାବାଦ।
ସରକାରଙ୍କୁ ଚେତାବନୀ ଦଉଛୁ ଆମେ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓଡ଼ିଶା ଜନତା କଂଗ୍ରେସ ତାର ଆନ୍ଦୋଳନକୁ ତୀବ୍ରତର କରିବ, ସାଧାରଣ ଲୋକଙ୍କ ସ୍ୱର ହିଁ ଲଢିବ।
ଓଡ଼ିଶାର ସ୍ୱାଭିମାନ ରାଜ୍ୟ ଐକ୍ୟ ପାର୍ଟି ଓଜେଏସସି ଜିନ୍ଦାବାଦ। ଆରେ ଓଡ଼ିଶାର ଓଜେଏସସି।
ଅତ୍ୟାଚାର ଚାଲିଛି, ପୁଞ୍ଜିପତିଙ୍କ ସରକାର ହେଇଯାଇଛି ଇଏ। ପ୍ରତ୍ୟେକ ଦିନ ପୁଞ୍ଜିପତି ମାନଙ୍କ ପାଇଁ ଆତ୍ମବଢିବା କରିବାରେ ସରକାର ବ୍ୟସ୍ତ ଅଛି। ତେଣୁ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ ଯଦି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ମୋର ଅନୁରୋଧ ସମସ୍ତ ସହଯୋଗୀଙ୍କୁ କି ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ। ହିଂସାତ୍ମକ ଆକ୍ରମଣ ଆମେ ଆପଣାଇବା ନାହିଁ। ଅହିଂସା ଉପାୟରେ ମହାତ୍ମା ଗାନ୍ଧୀଙ୍କର ଶିଖେଇଥିବା ରାସ୍ତାରେ ନେଇକି ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ବନ୍ଧୁଗଣଙ୍କୁ। ଆସନ୍ତୁ ଆମେ ଯିବା ସରକାରଙ୍କୁ, ଯୋଉ ସରକାରଙ୍କ ବିଫଳତାର ମେମୋରାଣ୍ଡମ ଦେବା ଏବଂ ତାହା ହିଁ ଆମ ସରକାରଙ୍କ ପାଇଁ ଚେତାବନୀ ଯେ ଆଗାମୀ ଦିନରେ ଯଦି ସରକାର ନ ସୁଧରନ୍ତି, ରାଜରାସ୍ତାରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ବହୁତ ବହୁତ ଧନ୍ୟବାଦ।